ତତ୍ପର ତମେ ଜଣ, ଚୋରି କରିବାର ମାଷ୍ଟର ତମେ। ଏ ଭାଇ, ଏ କଦଳୀ ତାହେଲେ ପାଚିବା କଦଳୀ। ଦେଖନ୍ତୁ, ଆମର ପାଚିବା କଦଳୀ ହେଇଛି। ଦେଖନ୍ତୁ, ପାଚିବା କଦଳୀରା ମାତ୍ର ଦି ଫେଣା ହେଇଛି। ସେଟା ଲମ୍ବା ହେଇକି ପୁରା ଏକରୁ ସେକରୁ ଏମିତି ହେଇଥାନ୍ତା, ବଢ଼ିଆ ହେଇଥାନ୍ତା, ନୁହେଁ ହେଇତାନି? କେମିତି ଜାଣିବୁ କୋଉଟା ଭଜା କଦଳୀ, କୋଉଟା କଞ୍ଚା କଦଳୀ?
ଲମ୍ବା ଯୋଉଟା ବଡଟା, ଏତେ ମୋଟା ମୋଟା ଯୋଉଟା, ସେଇଟା ହଉଛି କଞ୍ଚା କଦଳୀ। ଆଉ ଏଇଟା ହଉଛି ଚୁଇଁ ଚୁଇଁ ଯୋଉଟା, ଏଇଟା ହଉଛି ପାଚିଲା କଦଳୀ।
ଓହୋ, ଆପଣମାନେ ବି ଏମିତି ଚିହ୍ନିବେ, ଚୁଇଁ ଚୁଇଁ ହେଇଥିନେ ପାଚିଲା କଦଳୀ, ଆଉ ଲମ୍ବା ଲମ୍ବା ଚେପ୍ଟା ଚେପ୍ଟା ହେଇଥିନେ ଭଜା କଦଳୀ। କିଏ ଚା ପିଇବ ଯଦି ଆସ। ମୁଁ ଟିକେ ଚା ପିଇମି। ସମୟ ହେଲାଣି ଦିନ 11ଟା, ମୁଁ ଏପର୍ଯ୍ୟନ୍ତ ଚା ପିଇନାହିଁ। ଦେଖିବା ମୋ ପାଇଁ ଚା ଅଛି କି ନାହିଁ। ହଁ, ଗରମ ଚା ଅଛି। ଏବେ ଟିକେ ଚା ପିଇଦେବା। ପିଇ ସାରିବା ପରେ ଟମାଟର ଦଳିକି ଭାତ ଖାଇବେ, ପଖାଳ ଭାତ। ସକାଳୁ କ'ଣ ହେଇଥିଲା, ମୋ ପାଇଁ କ'ଣ ଅଛି? ଏପଟେ ନାଲି ଚା, ସିମେଇ, ରୁଟି ମୁଁ ଏବେ ଖାଇମି। ସେପଟେ ଆମର ବସିଗଲାଣି ଭାତ। ଭାତ ହେଇସାରିଲେ ଖାଇମି। ଗୀତା ଆନି ଖାଇବ ଦିଆଇ। ଭାଇ, ତୁ ଖାଇବୁ ରୁଟି? ଭାଇ, ରୁଟି ଖାଇବୁ? ଖାଇବୁ ଯଦି ଆସ, ଯିଏ ଖାଇବ ଯଦି ଆସ, ନହେଲେ ନାହିଁ ମୁଁ ଖାଇଦେମି, ସରିଯିବ। ଚା ଅଦା ପକା ହେଇକି ଚାଟା କରାହେଇଛି, ମାନେ ଅଦ୍ରକ ବାଲି ଚା ପୁରା ମସ୍ତ। ଅଜା ସେଠି କଣ ବସିଲୁଣି କି? ଏଇଠି ସିନା ଆସିଥାନ୍ତୁ। ହୁଁ, ରୁଟି ଚା। ହିନ୍ଦୀରେ ଆକୁ କ'ଣ କୁହନ୍ତି?
ସେଇଟା ମୋ ନଲେଜ ନାହିଁ, I have no knowledge.
ମୁଁ ବୁଝେଇ ପାରୁନି।
ମୋ ନଲେଜ ନାହିଁ। ମତେ କଣ ଦେଖିଆ ହିନ୍ଦୀରେ କଣ କୁହନ୍ତି? ମତେ ଟିକେ କଣ ଦେଖିଆ ହିନ୍ଦୀରେ କଣ କୁହନ୍ତି?
କହିବିନି।
ତୁ ତ ଶିଖିନୁ, କହିବୁନି କଣ କହିବୁ?
ମତେ ଜଣା ନାହିଁ। ଗୀତା ନେ ଦେଖିଆ, ତୁ ଯା ଫୁକିନି।
ଓଡ଼ିଆରେ କଣ କୁହନ୍ତି ଦେଖିଆ କହନି।
ଯଦି ଫଟକା।
ସେରା ସିନା ଫଟକା, ଟୋଟାଲ ସେଇ ନଳିଟା ଧରିକି ଯୋଉ ଇଏଟା ଧରି, ସେଇଟା କଣ କୁହନ୍ତି ମୁଁ ପଚାରୁଛି।
ପାରିଲୁ ନାଇଁ ଏଇଟା।
ଗୀତା କାହିଁ ଏମିତି ହଉଛି କି ଭାଇ? ଚୁଟିକି ଗୋଟେ ପ୍ରକାର ବେଶ କରିକି, ଗୋଟେ ମୁହଁରେ ହାତ ଦେଇକି କଣ ସେ ଭାବୁଛି ନିଜକୁ, ମୁଁ ଜାଣିପାରୁନି। ଏଟା ପାଗଳା ହେଇଗଲାଣି।
ଦେଖିଆ ଭାଇ, ଦେଖିଆ, ମୋ ଭାଇ ଏବେ ଭୁକିଲା। ହଁ, ଦେଖିଆ ଆଉ ଥରେ, ଆଉ ଥରେ, ଆଉ ଗୋଟେ, ଆଉ ଗୋଟେ। କାଇଁ ହେଲାନି? ବାପା, କ'ଣ ହେଲା କି?
ଫୁକୁ ପଡ଼ିଗଲା।
ବତା ନେଇକି ଯିବା କି? ଦିଟା ଆଣୁନା, ଟମାଟୋ ଅଛି, ଆଳୁ ପକେଇକି ରାନ୍ଧ, ବଢିଆ ଲାଗିବ। ବଢିଆ ହେଇଛି। ଆଉ ଏତିକି ବଡ଼ରୁ ହିଁ ଖାଇବା କଥା। ହେ ବାପା, ଏଇପଟରେ ବଡ଼ ବଡ଼ ହେଇଛି। ବାପା, ଏଇପଟେ ବଡ଼ ହେଇଛି। ବାପା, ଏପଟେ ବଡ଼ ହେଇଛି, ଆଣ।
ଲିପୁ ଦେଖେ।
କାଇଁ କାଇଁ କାଇଁ?
ହେଲାନି, ହବ।
କରିପାରୁନୁ।
ଏ ଦେଖ, ଏଇଥର ଯଦି ନ ହବ ମତେ କହିବୁ।
ହଉ ଦେଖିଆ, ଗୋଟେ ଗୋଟେ ହେଲାନି।
ସେତିକି ମୋର ହେଇଛି ନା ନାଇଁ?
ହଁ, ଗୀତାନି ତାର କରିପାରିଲାନି। ଜଣେ ଭାତୁଲା ଶାଗ ହେଲାନି, ଦି ଜଣ, ମାନେ ଗୋଟେ ରୋଷେଇ କରିବ ଦି ଜଣ ଲାଗୁଛ। ଦେଖନ୍ତୁ, ଦେଶୀ ଶାଗ।
ବୋଲି ମୁଁ ସେଇଥିପାଇଁ ପଳେଇ ଆସିଲି।
ଏଟା କ'ଣ କ'ଣ ଶାଗ ସବୁ କରାହେଇଛି ଆଜି?
ସୁନସୁନିଆ, ଆଳୁ ଶାଗ,
ହଁ। ହଁ।
ଆଉ ତାପରେ ପିଆଜ ଶାଗ।
ଆପଣମାନେ ଆଳୁ ଶାଗ କିଏ କିଏ ଖାଆନ୍ତି?
ପିଆଜ ଶାଗ।
ସୁନସୁନିଆ ତ ପ୍ରାୟ ସମସ୍ତେ ଖାଉଥିବେ, ମାର୍କେଟରେ ମିଳୁଛି, କିନ୍ତୁ ଆଳୁ ଶାଗ ମିଳୁନଥିବ। ତେଣୁକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କିଏ କିଏ ଆଳୁ ଶାଗ ଖାଆନ୍ତି ଆଉ କେତେ ଭଲ ପାଆନ୍ତି ଆଉ କେତେ ଟେଷ୍ଟ ଲାଗେ।
ହଁ, କ'ଣ କ'ଣ ଗୀତାନି? ଆଳୁ ଶାଗ, ସୁନସୁନିଆ ଶାଗ, ପିଆଜ ସାଇଁ, ଆଉ ଦେଖନ୍ତୁ ଶାଗଟା କୋଉ ଭଳି ଭାବରେ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଦେଶୀ ଶାଗଟା ନା ବାରି ଶାଗ? ଏତିକି ଖାଇଦେବେ ଯଦି ଆପଣଙ୍କର 1 ଲିଟର ଖଣ୍ଡେ ରକ୍ତ ହେଇଯିବ।
ଆଉ ବୋଇତାଳୁ ପତ୍ର ଗୋଟେ।
ବୋଇତାଳୁ ପତ୍ର ବି?
ଗୋଟେ।
ଆଉ ଖଡ଼ା ଶାଗ ବି ଏଠି ଥିବ ବି?
ହଁ, ଖଡା ଶାଗ।
ଖଡ଼ା ନୁହଁ, ଏରା ହଉଛି ଇଏ ନା।
ନାଲି ଖଡା।
ନାଲି ଖଡ଼ା ନୁହଁ, ସେଟା କୋଶଳା, ନାଲି କୋଶଳା। ଏ ନାନୀ ଦେ, ଖାଉଛି ସିଏ। ସମସ୍ତେ ତୁ ପଇସା ଏଇଟା ଅଇଁଠା କରୁଛୁ। ଟେନସନ୍ ନବନି, ସେ ତରକାରୀଟା ମୁଁ କରିମି। ହେଲା ହେଲା ବାପା, ତମେ ଖାଲି ପାରିଦିଅ। ଦେଖନ୍ତୁ, ମୋ ଦାଦା ଘର ଗଛରୁ ମୋ ବାପା ସୁଜୁନା ଛୁଇଁ ପାରିବେ ବୋଲି ତିଆରି କରୁଛନ୍ତି, ତାଙ୍କର ବାଡ଼ି ତିଆରି କରୁଛନ୍ତି ନାଠି। ଏଇଥିରେ ଫାଇନାଲି ଆମ ବାରିରୁ ଥାଇକିନା ସେ ଗଛରୁ ତୋଳା ହବ।
ବାପା ହେରିକା ଆମେ ଚୋରି କରୁଛୁ। ଚୋରି କର କର, ଶୀଘ୍ର ଚୋରି। ଆଉ ଇଏ କରୁନୁ, ଏଇଟା ଏତିକି ଆଗେ ପାରିଦେ।
ଏଇଠି ଆଗେ ତୁ ମୋଟା ଗୁରା କହିଲୁ।
ହଁ, ମୋଟା ଠିକ ଅଛି, ଏଇଟା ଠିକ ଥିବ ବାପା ସେ।
ପାରିବନି, ଏଟା ବହୁତ ମୋଟା ହେଇଯାଉଛି।
ହଁ, ପାରିଦେ ପାରିଦେ।
ହଁ।
ମୁଁ ମୋର ସରୁଆ ସରୁଆ ଖାଇବି ତମେ।
ଆଉ ତା ସେକର ଯୋଉ ଡାଳଟା, ସେଇଟା ବି ମୋଟା ଅଛି, ପାରିବା ସେଟା। ତା ତଳକୁ ଯୋଉ ଡାଳଟା, ତା ତଳ ଡାଳଟା ଆଣୁନୁ। ଏ ତା ତଳ ଡାଳଟା, ଏ ତା ତଳ ଡାଳଟା ଆଣୁନୁ।
ମୋ ଲେନ୍ସ, ମୋର ଫୋକାଲ ଲେନ୍ଥ କମ, ତୋର ଟିକେ କମେଇଦବା।
ଦେଖୁନୁ, ବାପା ଧରି ଆସୁଛନ୍ତି।
ଆଉ ତୁ ବା କହିଲୁ ବାପା କରିବ ବୋଲି, ମୁଁ କରିଥାନ୍ତା ନାଇଁ ନଗେଇଦେନି। ତମେ ପାରିବନି, ଦିଅ।
ନା, ମୁଁ କଣ ପାରିବି?
ଦେଖିଆ, ସତରେ ପାରିବ? ଦେଖିଆ, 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 ଦେଖିଆ। ଛାଡ଼, ପାରୁନ।
ଓଇ ଚୋର ଦଳ।
ହେଲା, ଟାଣୁଛି।
ପଡ଼ିବ କୋଉଠି? କାଟିବ ପଇଲି।
ଏଇଟା ଦିଟା ପଇଲା।
କଣଟା?
ଦେଖନ୍ତୁ, ଏପଟେ ଆମର ଏପର୍ଯ୍ୟନ୍ତ ପରା ସରିନି। ଏପଟେ ମୋ ନାନୀ ତାର ଆଗତିରିଆ ଆଳୁ, ବାଇଗଣ, ଟମାଟର ଆଣିକି ଭାଜିଲାଣି। ଆଉ ସେ ଯେଉଁ ଦୁଇଟା ପରା ହେଇଥିଲା, ସେ ଦୁଇଟା ଆଣିକି ଆସିଲାଣି। ତାକୁ ଧୋଇକିନା କାଟିକି ପକେଇବା। ମାନେ ପୁରା ତତ୍ପର ତମେ ଜଣ, ଚୋରି କରିବାର ମାଷ୍ଟର ତମେ। ନା ଥିବ ମଇଁଷି, ନା ବାଉଁଶ ଥିବ ମଇଁଷି ବାଜିବ ନାଇଁ। ଖାଇଦେଇକି ପେଟକୁ ପଡ଼ିବ, କେହି କହିପାରିବେନି।